ରାତିରେ କ'ଣ ଘଟିବ ତାକୁ ନେଇ ସାରା ବିଶ୍ୱ ଚିନ୍ତାରେ ଅଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଥିଲେ, ଯଦି ମଙ୍ଗଳବାର ସୁଦ୍ଧା ହରମୁଜ ଜଳପଥ ଖୋଲା ନଯାଏ ତେବେ ଆଜି ରାତି ଇରାନର ଶେଷ ରାତି ହେବ। ଏହି ଧମକ ଭିତରେ କିଛି ସମୟ ପୂର୍ବରୁ ଆମେରିକାର ରାଷ୍ଟ୍ରପତି ସୋସିଆଲ ମିଡିଆ ଏକ୍ସରେ ଭୟାନକ କଥା ଲେଖିଛନ୍ତି। ଇରାନ ଉଦ୍ଦେଶ୍ୟରେ ସେ ଲେଖିଛନ୍ତି, ଆଜି ଏକ ସଭ୍ୟତା ଲୋପ ପାଇବା ପାଇଁ ଯାଉଛି। ସେ ଚାହୁଁନଥିଲେ ବି ଏହା ଘଟିବା ପାଇଁ ଯାଉଛି ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନରେ ସମ୍ପୂର୍ଣ୍ଣ ଭାବରେ ସରକାର ବଦଳିବା ଦରକାର ବୋଲି ଲେଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଶେଷରେ ଲେଖିଛନ୍ତି, ଇରାନର ମହାନ ଲୋକଙ୍କୁ ଏବେ ଭଗବାନ ଭରସା। ଟ୍ରମ୍ପ ଇସାରା ଦେଉଛନ୍ତି ଯେ ଆଜି ରାତିରେ ଆମେରିକା ସବୁଠୁ ଭୟଙ୍କର ଆକ୍ରମଣ କରିବା ପାଇଁ ଯାଉଛି। ତେବେ ଏହା କେଉଁ ପ୍ରକାରର ଆକ୍ରମଣ ହେବ ସେ ସମ୍ପର୍କରେ ଆମେରିକା କିଛି ସ୍ପଷ୍ଟ କରିନାହିଁ। ଆମେରିକାର ଏହି ଧମକ ପରେ ସାରା ବିଶ୍ୱ ଏକ ପ୍ରକାର ଚିନ୍ତାରେ ପଡ଼ିଯାଇଛି। ସେପଟେ ଡେଡଲାଇନ୍ ସରିବା ପୂର୍ବରୁ ଇରାନର ଖାର୍ଗ ଦ୍ୱୀପ ଉପରେ ବଡ଼ ହମଲା କରିଛି ଆମେରିକା। ଖାର୍ଗ ଦ୍ୱୀପର 50ଟି ସୈନ୍ୟ ଶିବିର ଉପରେ ଆମେରିକା କରିଛି ଏୟାର ଷ୍ଟ୍ରାଇକ୍। ଆମେରିକା ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଖବର ଆସୁଛି। ଖାର୍ଗ ଦ୍ୱୀପ ହେଉଛି ଇରାନର ମୁଖ୍ୟ ତୈଳ ଖଣି। ଏଠାରୁ ଇରାନକୁ 90% ତେଲ ଆସିଥାଏ। ଆମେରିକାର ଆକ୍ରମଣ ପରେ ଇରାନରେ ରେଳ ସେବା ଉପରେ ରୋକ ଲାଗିଛି। ଇରାନ ସରକାର ବିଭିନ୍ନ ସ୍ଥାନରେ ରେଳ ସେବା ବନ୍ଦ କରିଦେଇଛନ୍ତି। ଆମେରିକାର ଖାର୍ଗ ଦ୍ୱୀପ ଉପରେ ଏହି ଆକ୍ରମଣ ଯୁଦ୍ଧର ମୋଡ଼ ବଦଳାଇ ଦେଇପାରେ, କାରଣ ଇରାନର ଆର୍ଥିକ ମେରୁଦଣ୍ଡ ହେଉଛି ଖାର୍ଗ ଏବଂ ଖାର୍ଗରୁ 90% ଅଶୋଧିତ ତୈଳ ଉତ୍ପାଦନ କରିଥାଏ ଇରାନ। ଏହାଛଡ଼ା ଖର୍ଗରେ ଇରାନର ଏୟାର ଡିଫେନ୍ସ ସିଷ୍ଟମ ଉପରେ ମଧ୍ୟ ଆକ୍ରମଣ ହୋଇଛି। ଇରାନର ଏୟାର ଡିଫେନ୍ସ ସିଷ୍ଟମକୁ ଯୁଦ୍ଧ ବିମାନରୁ କରାଯାଇଛି ଟାର୍ଗେଟ। ଏହାଛଡ଼ା ଇରାନର ବଙ୍କର ଏବଂ ରାଡାର ଷ୍ଟେସନ ଉପରେ ମଧ୍ୟ ଆମେରିକା ବାୟୁସେନା ପକ୍ଷରୁ ହୋଇଛି ଆକ୍ରମଣ। ଅତର୍କିତ ଭାବରେ କରାଯାଇଥିବା ଏହି ଆକ୍ରମଣରେ ଇରାନର ଗୋଳାବାରୁଦ ଡିପୋକୁ ମଧ୍ୟ ଟାର୍ଗେଟ କରାଯାଇଛି। ଖାର୍ଗ ଆଇଲାଣ୍ଡକୁ ଇରାନର ଲାଇଫଲାଇନ୍ ବୋଲି କୁହାଯାଏ। ତାର କାରଣ ହେଉଛି, ପ୍ରଥମ, ତୈଳ ରପ୍ତାନୀର ମୁଖ୍ୟ କେନ୍ଦ୍ର। ଇରାନର ଅଧିକାଂଶ ଅଶୋଧିତ ତୈଳ ଏହି ଆଇଲାଣ୍ଡରୁ ସାରା ବିଶ୍ୱକୁ ରପ୍ତାନୀ ହୋଇଥାଏ। ଏହା ଇରାନର ଅର୍ଥନୀତିର କେନ୍ଦ୍ରସ୍ଥଳ। ଅର୍ଥାତ୍ ଇରାନ ପେଟ୍ରୋଲିୟମ ଜାତ ପଦାର୍ଥ ବିକ୍ରି କରି ସେସବୁରେ ନିଜର ଦେଶକୁ ଚଳାଇଥାଏ। ତେଣୁ ଖାର୍ଗ ଦ୍ୱୀପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିଭଳି ବିଶାଳ ତୈଳ ଷ୍ଟୋରେଜ୍ ଏବଂ ଟର୍ମିନାଲ ଏଠାରେ ରହିଛି ଏବଂ ବଡ଼ ବଡ଼ ତୈଳ ଷ୍ଟୋରେଜ୍ ଭଣ୍ଡାର, ଲୋଡିଂ ଟର୍ମିନାଲ ମଧ୍ୟ ରହିଛି, ଯାହା ଜାହାଜରେ ତେଲ ଭର୍ତ୍ତି କରି ପଠାଇଥାଏ। ସେହିଭଳି ସମ୍ବେଦନଶୀଳ ସ୍ଥାନ ପାରସ୍ୟ ଉପସାଗରରେ ଥିବାରୁ ଏହା ଅନ୍ତର୍ଜାତୀୟ ରାଜନୀତି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଅତ୍ୟନ୍ତ ସମ୍ବେଦନଶୀଳ ସ୍ଥାନ। ଯୁଦ୍ଧ ବେଳେ ଟାର୍ଗେଟ କରାଯାଉଛି। ଇରାନ ଆମେରିକା ଯୁଦ୍ଧ ବେଳେ ଖାର୍ଗ ଆଇଲାଣ୍ଡ ଉପରେ ଆକ୍ରମଣ କରିଛନ୍ତି, କାରଣ ଏଠାରୁ ତୈଳ ରପ୍ତାନୀ ବନ୍ଦ ହୋଇଗଲେ ଇରାନର ଅର୍ଥନୀତି ଦୁର୍ବଳ ହୋଇପଡ଼ିବ। ଖାର୍ଗ ଆଇଲାଣ୍ଡ ହେଉଛି ଇରାନର ତୈଳ ରପ୍ତାନୀର ଲାଇଫ୍ ଲାଇନ୍, ଯାହା ଇରାନର ଅର୍ଥନୀତି ଏବଂ ସୁରକ୍ଷାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ସେପଟେ ଆମେରିକା ପଟୁ ଆକ୍ରମଣ ପରେ କଥାବାର୍ତ୍ତା ବନ୍ଦ କଲା ଇରାନ। ମଧ୍ୟସ୍ଥଙ୍କ ଜରିଆରେ ଚାଲିଥିବା କଥାବାର୍ତ୍ତାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆଉ କୂଟନୈତିକ ସ୍ତରରେ ମଧ୍ୟ ଆଲୋଚନାର ରାସ୍ତା ବନ୍ଦ ହୋଇଯାଇଛି। ତେବେ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୟଦ ଅଛନ୍ତି। ସୟଦ, ଆଜି ରାତିରେ କିଛି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି, ଏଭଳି କିଛି ଅନୁମାନ କରାଯାଇପାରେ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟରୁ?
ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା ଯାହା ଦେଖନ୍ତୁ, ବଡ ଅପଡେଟ୍ ଯାହା ସାମ୍ନାକୁ ଆସୁଛି, ଯୋଉ ଆମେରିକା ଗତ କହିବା 10 ଦିନ ଧରିକି ଯୋଉ ଟ୍ରମ୍ପ ବାରମ୍ବାର କହି ଆସୁଥିଲେ, ଖାସ କରି ଆପଣ ଗତକାଲି ବି ଦେଖନ୍ତୁ, ସେ ଗୋଟେ ବଡ ଚେତାବନୀ ଦେଇଥିଲେ କି ଆମେ ଗୋଟିଏ ଝଟକାରେ, ଗୋଟିଏ ଏକା ଥରେ ଆମେ ପୁରା ଦେଶକୁ ସମାପ୍ତ କରିପାରିବୁ, ଗୋଟେ ବଡ ଚେତାବନୀ ଦେଇଥିଲେ। ଏହାରି ଭିତରେ ଆଜି ପର୍ଯ୍ୟନ୍ତ ବି ସମସ୍ତଙ୍କ ନଜର ରହିଲା, ପ୍ରତିଟି ଘଣ୍ଟା ଉପରେ ନଜର ରହିଛି ଲୋକଙ୍କର କି କୋଉଠି ନା କୋଉଠି ଆଲୋଚନା ହୋଇପାରିବ କି, ବ୍ୟାକ୍ ଏଣ୍ଡରେ ଆଲୋଚନା ଚାଲୁଥିବା ନେଇକି ଯାହା ମଧ୍ୟ ସୂଚନା ସାମ୍ନାକୁ ଆସିଲା। କିନ୍ତୁ ବର୍ତ୍ତମାନ ଯାହା ସାମ୍ନା ଆସୁଛି ଯେ କି ସବୁ ପ୍ରକାର ଯୋଉ କଥାବାର୍ତ୍ତା ଉପରେ ବର୍ତ୍ତମାନ ବନ୍ଦ କରିଦେଇଛି ଇରାନ। ଯୋଉ ଆମେରିକାରେ ଯୋଉ ଖର୍କ ଉପରେ ଖାସ କରି ଆକ୍ରମଣ ପରେ ପରେ ଇରାନ ଏହି ବଡ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଆଉ କୁହାଯାଉଛି କି ଯୋଉ କୌଣସି ପ୍ରକାର ଆଉ କଥାବାର୍ତ୍ତା ହେବାକୁ ଚାହୁଁନାହିଁ ଇରାନ। ବର୍ତ୍ତମାନ ପାଇଁ ସମସ୍ତଙ୍କ ନଜର ରହିବ ଟ୍ରମ୍ପ ଆଗକୁ କଣ କରୁଛନ୍ତି, କାହିଁକି ନା ଟ୍ରମ୍ପ ଯୋଉ ଡେଡଲାଇନ ଦେଇଛନ୍ତି ତାହା ପାଖାପାଖି ଯେ ଭାରତୀୟ ସମୟ ଅନୁସାରେ କହିବା ଭୋର ସମୟରେ ସେ ସମୟ ସରିଯିବ। ତ ଆଉ ଏବେ ଖର୍ଗ ଉପରେ ସେ ଅଲରେଡି ଆକ୍ରମଣ କରିସାରିଲେଣି, ତ ଆଗକୁ ସେ କୋଉ ଭଳି ଆକ୍ରମଣ କରିଛନ୍ତି? କାହିଁକି ନା ଟ୍ରମ୍ପ ମଧ୍ୟ ଗୋଟେ ଜିନିଷ ଯାହା କହିଛନ୍ତି, ଟ୍ରମ୍ପଙ୍କ କହିବା କଥା କି "Whole civilization will die tonight", ଅର୍ଥାତ୍ ଗୋଟେ ପୁରା ସଭ୍ୟତା ଯେ ସମାପ୍ତ ହେଇଯିବ ବୋଲିକି ଗୋଟେ ବଡ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଗୋଟେ ନା ଗୋଟେ ଏଇ ଯୋଉ ଯୁଦ୍ଧ ଭିତରେ ଆଜି ଗୋଟେ କହିପାରିବା ସମସ୍ତଙ୍କ ପାଇଁ ଗୋଟେ ବଡ ରାତି ହେବ, ଗୋଟେ କାଳ ରାତି ହେଇପାରେ ଇରାନ ପାଇଁ, କାହିଁକି ନା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ ଆମେରିକା ପ୍ରସ୍ତୁତି ଚାଲିଛି, ତାର ଯୋଉ ବୋମା ଯୋଉ ବିସ୍ଫୋରକ ଅଛନ୍ତି ତାଙ୍କୁ ପ୍ରସ୍ତୁତ କରାଯାଉଛି, ଫାଇଟର ଜେଟ୍ ଗୁଡାକ ପ୍ରସ୍ତୁତ ରହିଛନ୍ତି, ସେଠି ବାୟୁସେନା ମଧ୍ୟ ଆଲର୍ଟ ମୋଡ ରହିଛି। ଆଉ କେତେବେଳେ କୋଉଠି କିଭଳି ଢଙ୍ଗରେ ଆକ୍ରମଣ ତାହା ତ ବର୍ତ୍ତମାନ ସୁଦ୍ଧା ମାନେ ଆକଳନ କରିବା ମୁସ୍କିଲ। କିନ୍ତୁ ଯାହା ଟ୍ରମ୍ପ ପ୍ରଥମରୁ କହିଛନ୍ତି କି ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ଅର୍ଥାତ୍ ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ କରାଯିବ, ତା ସହିତ ଯୋଉ ଅଛି ତାଙ୍କର ଯୋଉ ବ୍ରିଜ ଗୁଡାକ ଯୋଉ ଯୋଗାଯୋଗର ମାଧ୍ୟମ ଅଛି ତାକୁ ଡିଷ୍ଟ୍ରୟ କରିବା ପାଇଁ ଯୋଜନା ରହିଛି। ଆଉ ଏପଟେ ଇରାନର ଯୋଉ ରାଷ୍ଟ୍ରପତି, ୟା ପୂର୍ବରୁ ଯାହା ଆପଣ କହିଥିଲେ, ଇରାନର ରାଷ୍ଟ୍ରପତି ମଧ୍ୟ ସିଧାସଳଖ କହିଦେଇଛନ୍ତି କି ଆମେ ମରିବାକୁ ପ୍ରସ୍ତୁତ, ଆମେ ଦେଶ ପାଇଁ ଆମେ ସମସ୍ତେ ଜୀବନ ଦେବାକୁ ପ୍ରସ୍ତୁତ।
ଅର୍ଥାତ୍ ଗୋଟିଏ ପଟେ ଇରାନ ଲଢ଼ିବା ପାଇଁ ପ୍ରସ୍ତୁତ ଏବଂ ସେପଟେ ଆମେରିକା ଆକ୍ରମଣ କରିବା ପାଇଁ ପ୍ରସ୍ତୁତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ 10 ଦିନର ମହଲତ ଦେଇଥିଲେ, ସେ 10 ଦିନର ମହଲତ ଆଉ କେଇ ଘଣ୍ଟା ପରେ ସରିବା ପାଇଁ ଯାଉଛି। ତେଣୁ ତାପରେ ପରେ ଆମେରିକା ହୁଏତ ବଡ଼ ଧରଣର ଆକ୍ରମଣ କରିପାରେ ଏବଂ ଆଜି ରାତିରେ କିଛି ଗୋଟିଏ ବଡ଼ ଘଟଣା ମଧ୍ୟ ଘଟିପାରେ, ଏ ଅନୁମାନ କରାଯାଉଛି। ଧନ୍ୟବାଦ ସୈୟଦ ଆପଣଙ୍କ ସୂଚନା ପାଇଁ। ପଶ୍ଚିମ ଏସିଆରେ ଯୁଦ୍ଧର କଳା ବାଦଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 48 ଘଣ୍ଟାର ଚେତାବନୀ ଏବେ 408 ଘଣ୍ଟାରେ ପହଞ୍ଚିଛି। କିନ୍ତୁ ଏହି ସମୟ କେବଳ ଏକ ତାରିଖ ନୁହେଁ, ବରଂ ଏହା ପଛରେ ରହିଛି ଟ୍ରମ୍ପଙ୍କର ଭୟଙ୍କର ରଣନୀତି ଏବଂ ଇରାନର ଜବାବୀ ପ୍ରସ୍ତୁତି।
48ରୁ 408 ଘଣ୍ଟା ଟ୍ରମ୍ପଙ୍କ ଡେଡଲାଇନ୍ ଡ୍ରାମା। ଟ୍ରମ୍ପଙ୍କ ଅଲ୍ଟିମେଟମ୍, ଛାରଖାର ହୋଇଯିବ ଇରାନ। ଅବଧି ସରୁଛି, ଆଶଙ୍କା ବଢୁଛି। ମୁଣ୍ଡ ଉପରେ ମିଜାଇଲ, କ'ଣ କରିବ ତେହେରାନ? ମାର୍ଚ୍ଚ 22 ତାରିଖ, ସମୟ ଥିଲା ମାତ୍ର 48 ଘଣ୍ଟା। ଆଜି ସେ ସମୟକୁ କିନ୍ତୁ 408 ଘଣ୍ଟାରେ ପହଞ୍ଚି ଯାଇଛି। ହ୍ୱାଇଟ୍ ହାଉସ୍ରୁ ତେହେରାନ ପର୍ଯ୍ୟନ୍ତ କେବଳ ଗୋଟିଏ ଶବ୍ଦ ଗୁଞ୍ଜରଣ ହେଉଛି, ତାହା ହେଉଛି ଅଲ୍ଟିମେଟମ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ରଣନୀତି ସାରା ବିଶ୍ୱକୁ ଚକିତ କରିଛି। ପ୍ରଥମେ 48 ଘଣ୍ଟାର ଧମକ, ତାପରେ 5 ଦିନର ବିରତି, ଆଉ ଏବେ ମଙ୍ଗଳବାର ରାତି 8ଟାରେ ସେ ଭୟଙ୍କର ଡେଡଲାଇନ୍। ଟ୍ରମ୍ପଙ୍କ ଭାଷାରେ କହିଲେ ଏହା ହେଉଛି ପାୱାର ପ୍ଲାଣ୍ଟ ଡେ ଏବଂ ବ୍ରିଜ୍ ଡେ। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଯଦି ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ନିଜର ପ୍ରତିବନ୍ଧକ ନ ହଟାଏ, ତେବେ ଇରାନର ଶକ୍ତି ଭିତ୍ତିଭୂମି ମାଟିରେ ମିଶାଇ ଦିଆଯିବ। କେବଳ ପାୱାର ପ୍ଲାଣ୍ଟ ନୁହଁ, ବରଂ ଖାର୍ଗ ଦ୍ୱୀପର ତୈଳକୂପ ଏବଂ ପାନୀୟ ଜଳ ପ୍ରକଳ୍ପ ମଧ୍ୟ ଆମେରିକାର ମିଜାଇଲ ଟାର୍ଗେଟରେ ରହିଛି। ଅନ୍ତର୍ଜାତୀୟ ନିୟମକୁ ଖାତିର ନ କରି ଟ୍ରମ୍ପ ଦର୍ଶାଇଛନ୍ତି, ଆମେରିକାର ସ୍ୱାର୍ଥ ପାଇଁ ସେ ଯେକୌଣସି ପଦକ୍ଷେପ ନେବାକୁ ପ୍ରସ୍ତୁତ। ସେହିପରି ଇରାନକୁ ଚେତାବନୀ ଦେଇ ଟ୍ରମ୍ପ କହିଛନ୍ତି ଯେ ଗୋଟିଏ ରାତିରେ ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇପାରେ। ବୁଧବାର ଡେଡଲାଇନ୍ ସରୁଥିବାରୁ ଇରାନରେ ହାଇ ଆଲର୍ଟ ଜାରି କରାଯାଇଛି। ଆର୍ମି ବେସ୍ରେ ଯୁଦ୍ଧାସ୍ତ୍ର ଠୁଳ କରିଛି ଆମେରିକା। ଏକାଥରକେ 13,000 ଥର ଆମେରିକା କରିପାରିବ ଆକ୍ରମଣ। ଇରାନ ସୀମାରେ F-35C Lightning II, F-35B fighter jet ମହଜୁଦ ରହିଛି। ସେପରି F-22 Raptor ଏବଂ F-15E strike Eagles ମଧ୍ୟ ପ୍ରସ୍ତୁତ ଅଛି। ୟୁଏସ୍ ଆର୍ମି ବେସ୍ରେ ନିର୍ଦ୍ଦେଶ ଅପେକ୍ଷାରେ ରହିଛି B-52 bomber। ଟ୍ରମ୍ପଙ୍କ ଗୋଟିଏ ନିର୍ଦ୍ଦେଶ, ଛାରଖାର ହୋଇଯିବ ଇରାନ।
ତ ଦେଖୁଛନ୍ତି, ଇରାନ ତରଫରୁ ଆମେ ଯେଉଁ ଇନପୁଟ ଦେଖୁଛେ ପ୍ରେସରୁ ଯେ ସେମାନେ ଗୋଟେ ମାନବ ଶୃଙ୍ଖଳ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ମାନବ ଶୃଙ୍ଖଳ ତିଆରି କଲେ କେବେ ଆକାଶ ମାର୍ଗର ବୋମାକୁ କ'ଣ ପ୍ରତିହତ କରିହୁଏ? ତେବେ ୟାର ଏକମାତ୍ର ଉଦ୍ଦେଶ୍ୟ ହେଲା ଇରାନର ଯେ ସମଗ୍ର ବିଶ୍ୱକୁ ଇରାନ ପୁଣି ଥରେ ଅନ୍ତତଃ ଅଭିଯୋଗ ଆଣିପାରିବ ଯେ ଆମେରିକା ୱାର କ୍ରାଇମ୍ କରିଛି ଏବଂ ଆମ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ହତ୍ୟା କରିଛି। ତେବେ ଏଭଳି କରିବା ପୂର୍ବରୁ ଅନ୍ତତଃ ସେମାନଙ୍କର ନେତାମାନଙ୍କର ଚିନ୍ତା କରିବା ଉଚିତ ଯେ ସେମାନେ ଷ୍ଟ୍ରେଟ୍ ଅଫ୍ ହରମୁଜ ବର୍ତ୍ତମାନ ବନ୍ଦ କାହିଁକି କରିକି ରଖିଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜ ତାଙ୍କର କୌଣସି ଅଧିକାର ନାହିଁ ବନ୍ଦ କରିବାର।
ଆମେରିକାର ଲଗାତାର ଧମକ ଏବଂ ବାରମ୍ବାର ବଦଳୁଥିବା ଡେଡଲାଇନ୍ ଇରାନ ପାଇଁ ନୂଆ କଥା ନୁହଁ। ତେହେରାନ ଭଲ ଭାବେ ବୁଝିସାରିଛି ଏହା ୱାଶିଂଟନର ଏକ ପୁରୁଣା ଚାଲ। ଇରାନର କୂଟନୀତିଜ୍ଞମାନେ ବି ସ୍ପଷ୍ଟ କରିଛନ୍ତି ଯେ ଆମେରିକା ଉପରେ ସେମାନଙ୍କର ଆଦୌ ଭରସା ନାହିଁ। କାରଣ ମାତ୍ର କିଛି ମାସ ପୂର୍ବରୁ ଆଲୋଚନା ଚାଲିଥିବା ବେଳେ ହିଁ ଆମେରିକା ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଥିଲା। ଏବେ ଇରାନ ପାଇଁ ଏହି 408 ଘଣ୍ଟା କେବଳ ଏକ ଚେତାବନୀ ନୁହଁ, ବରଂ ଏହା ଏକ ପ୍ରସ୍ତୁତିର ସମୟ।
ଚାଇନା, ସାଉଥ କୋରିଆ, ଫିଲିପିନ୍ସ କିମ୍ବା ଥାଇଲାଣ୍ଡ କିମ୍ବା ଅନ୍ୟ ଯେକୌଣସି ଦେଶ। ତେଣୁ ସେମାନଙ୍କ ସହିତ ସେମାନଙ୍କର କୌଣସି ଶତ୍ରୁତା ନାହିଁ। ତେଣୁ ବର୍ତ୍ତମାନ ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜର ଯେଉଁ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି, ବର୍ତ୍ତମାନ ସମଗ୍ର ବିଶ୍ୱର ତୈଳ ମାର୍କେଟରେ ଯେଉଁ ପ୍ରକାର ଅସୁବିଧା ସୃଷ୍ଟି ହେଇଛି, ସେଥିପାଇଁ ଇରାନ ନିଶ୍ଚିତ ଭାବରେ ଦାୟୀ। ତେଣୁ ବର୍ତ୍ତମାନ କିଏ ଆଉ କାହାକୁ ଦାୟୀ କରୁଛି ବା କିଏ ୱାର କ୍ରାଇମ୍ କରିଛି ବା କିଏ ୱାର କ୍ରାଇମ୍ କରୁଛି, ସେ ନେଇକରି କୌଣସି ପ୍ରକାର ଗୋଟେ ବୈଧାନିକ ପ୍ରଶ୍ନ କଲେ ହୁଏତ କୌଣସି ତାର ଉତ୍ତର ମିଳିବ ନାହିଁ। ଆପଣ ମହାଭାରତରେ ଦେଖିଥିବେ, ଉଭୟ ପକ୍ଷଙ୍କ ତରଫରୁ ବହୁ ପ୍ରକାରର ଯୁଦ୍ଧର ନିୟମ ଭଙ୍ଗା ଯାଇଥିଲା।
ଅନ୍ୟପଟେ ଆମେରିକାର ପ୍ରସ୍ତାବକୁ ଇରାନ ପ୍ରତ୍ୟାଖ୍ୟାନ କରିବା ସହିତ ଯୁଦ୍ଧ ଶେଷ କରିବା ପାଇଁ 10 ଦଫା ସର୍ତ୍ତ ରଖିଛି। ଏହି ପ୍ରସ୍ତାବରେ ତେହେରାନ ଯୁଦ୍ଧ ବନ୍ଦ କରିବା ବଦଳରେ ହରମୁଜ ପ୍ରଣାଳୀରୁ ଟ୍ରାଞ୍ଜିଟ୍ ଫି ଆଦାୟ ଏବଂ ଲେବାନନରେ ଇସ୍ରାଏଲର ଆକ୍ରମଣ ବନ୍ଦ କରିବା ଭଳି କଠୋର ସର୍ତ୍ତ ରଖିଛି। ସେହିପରି ଅସ୍ଥାୟୀ ନୁହଁ, ସ୍ଥାୟୀ ଶାନ୍ତି ଚାହୁଁଥିବା ନେଇ କହିଛି ଇରାନ। ଏହା ସହିତ ଭବିଷ୍ୟତରେ ଆକ୍ରମଣ ନ କରିବାକୁ ଗ୍ୟାରେଣ୍ଟି ଦେବା ପାଇଁ ସ୍ପଷ୍ଟ ଭାବରେ ତେହେରାନ କହିଛି, ଯାହା ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷକୁ ଆହୁରି ଜଟିଳ କରିଛି।
ପ୍ରଥମ ସର୍ତ୍ତ ହେଉଛି ଇରାନର ଯେ ଇରାନ ଉପରେ ଆକ୍ରମଣ ନ କରିବାକୁ ଗ୍ୟାରେଣ୍ଟି। ଦ୍ୱିତୀୟ ହେଉଛି ଅସ୍ଥାୟୀ ଶାନ୍ତି ନୁହେଁ, ଯୁଦ୍ଧର ସବୁଦିନ ପାଇଁ ଅନ୍ତ ରହିବା ଦରକାର, ଅର୍ଥ ଗୋଟେ ଟେମ୍ପୋରାରୀ ଶାନ୍ତି ଆମେ ଚାହୁଁନାହିଁ, ପରମାନେଣ୍ଟ ଶାନ୍ତି ଚାହୁଁଛୁ କହିଛି ଇରାନ। ଏବଂ 3 ନମ୍ବର ପଏଣ୍ଟ ହେଉଛି ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ବନ୍ଦ ଏବଂ ଶାନ୍ତି ପ୍ରସ୍ତାବରେ। 4 ନମ୍ବର ପଏଣ୍ଟ ହେଉଛି ଇରାନ ଉପରୁ ଆମେରିକୀୟ କଟକଣା ହଟାଯାଉ। ଏବଂ 5 ନମ୍ବର ପଏଣ୍ଟ ଆମେ କହିବା ଇରାନ ସହଯୋଗୀଙ୍କ ବିରୋଧରେ ସଂଘର୍ଷ ବନ୍ଦ ହେଉ। ଏବଂ 6 ନମ୍ବର ପଏଣ୍ଟ ରହିଛି ଯେ ପ୍ରସ୍ତାବରେ ରାଜି ହେଲେ ହରମୁଜ ପ୍ରଣାଳୀ ଖୋଲିବ ଏବଂ ହରମୁଜ ଦେଇ ଯାଉଥିବା ଜାହାଜ ପାଇଁ ପ୍ରାୟ 18 କୋଟି ଫି ବା ପାଖାପାଖି 2 ମିଲିୟନ, 18 କୋଟି ଭାରତୀୟ ମୁଦ୍ରାରେ 18 କୋଟି ଟଙ୍କାର ଶୁଳ୍କ ଲାଗିବ ବୋଲି ମଧ୍ୟ ଇରାନ ନା ଜାହାଜ ଫିକୁ ଇରାନ ଏବଂ ଓମାନ ପରସ୍ପର ମଧ୍ୟରେ ଭାଗ ବାଣ୍ଟିବ। ହରମୁଜ ଦେଇ ଯେଉଁ ଜାହାଜ ଗୁଡ଼ିକ ଯିବା ଆସିବା କରିବ ସେ ନିୟମାବଳୀ ଇରାନ କରିବ। ଏବଂ 10 ନମ୍ବର ବା ଶେଷ ପଏଣ୍ଟ ହେଉଛି ଯେ ହରମୁଜରୁ ମିଳୁଥିବା ଅର୍ଥକୁ ଇରାନର ପୁନଃ ନିର୍ମାଣରେ ଖର୍ଚ୍ଚ କରାଯିବ।
ବିଶେଷଜ୍ଞଙ୍କ ମତରେ ଟ୍ରମ୍ପଙ୍କ ଜିତ୍ ବିଶ୍ୱ ଅର୍ଥନୀତିକୁ ରସାତଳକୁ ନେଇଯାଇପାରେ। ମିଳିତ ଜାତିସଂଘ ସଚିବ ଜେନେରାଲ ଆଣ୍ଟୋନିଓ ଗୁଟେରସ୍ ଚେତାଇ ଦେଇଛନ୍ତି ଯେ ସାଧାରଣ ନାଗରିକଙ୍କ ବ୍ୟବହାର୍ଯ୍ୟ ଭିତ୍ତିଭୂମି ଉପରେ ଆକ୍ରମଣ କରିବା ଏକ ଅନ୍ତର୍ଜାତୀୟ ଅପରାଧ। କିନ୍ତୁ ଟ୍ରମ୍ପଙ୍କ ଆଭିମୁଖ୍ୟରୁ ଲାଗୁଛି ସେ କୌଣସି ବି ନିୟମ ପାଳନ କରିବା ମୁଡ୍ରେ ନାହାନ୍ତି। ଯଦି ପାୱାର ପ୍ଲାଣ୍ଟ ଏବଂ ବ୍ରିଜ୍ ଗୁଡ଼ିକ ଧ୍ୱଂସ ହୁଏ, ତେବେ ଇରାନର ଲକ୍ଷ ଲକ୍ଷ ସାଧାରଣ ଜନତା ଅନ୍ଧକାର ଏବଂ ଜଳକଷ୍ଟ ଭିତରକୁ ଠେଲି ହୋଇଯିବେ।
ତେଣୁ ଆପଣଙ୍କ ଗ୍ରିଡ୍ ଯେତେବେଳେ ନଷ୍ଟ ହେଇଯିବ ଏବଂ ତାର ଯେଉଁ ପାଇପ୍ ଲାଇନ୍ ଅଛି ଯେ ଲିଙ୍କ କରୁଛି ଯେଉଁ ଜାଗାରୁ ଆସୁଛି ଗ୍ୟାସ୍ ସାହାଯ୍ୟରେ ଟର୍ବାଇନ୍, ଆପଣଙ୍କର ଅନ୍ତତଃ ମାସେ 2 ମାସ ପର୍ଯ୍ୟନ୍ତ ଆପଣ ତାକୁ ରିପେୟାର ବି କରିପାରିବେନି। ଆପଣଙ୍କ ଦେଶରେ ଟେକ୍ନିସିଆନ୍ ମଧ୍ୟ ବର୍ତ୍ତମାନ ନାହାନ୍ତି ଯେଉଁମାନେ ଯାଇକରି ଅନ୍ ସାଇଟ୍ ରିପେୟାର ମଧ୍ୟ କରିପାରିବେ। ତେଣୁ ସମଗ୍ର ଇରାନରେ ବର୍ତ୍ତମାନ ବିଦ୍ୟୁତ ଶକ୍ତି ଯେତେବେଳେ ଚାଲିଯିବ, ଆଉ ବିଦ୍ୟୁତ ଶକ୍ତିର ବର୍ତ୍ତମାନ you know what is the role of power plant, ଯେତେବେଳେ ପାୱାର ପ୍ଲାଣ୍ଟ ଚାଲିଯିବ ଅଣ୍ଡରଗ୍ରାଉଣ୍ଡ ପମ୍ପ ମଧ୍ୟ ଚାଲିବନି, ତେଣୁ ପାଣି ସପ୍ଲାଏ ଅଟୋମେଟିକାଲି କଟ୍ ଅଫ୍ ହେଇଯିବ। ଏଇଟା ନିଶ୍ଚିତ ଭାବରେ ୱାର କ୍ରାଇମ୍।
ଯୁଦ୍ଧ କଦାପି ଶାନ୍ତିର ବିକଳ୍ପ ନୁହେଁ, ଏହା କେବଳ ବିନାଶ ହିଁ କରିଥାଏ। ମଧ୍ୟପ୍ରାଚ୍ୟ ଯୁଦ୍ଧର ରୂପରେଖ ଯେମିତି ହେବ ବୋଲି ସାରା ଦୁନିଆ ଭାବୁଥିଲା, ତାଠାରୁ ଢେର ଗୁଣା ଅଧିକ ଭୟଙ୍କର ହେବାରେ ଲାଗିଛି, ଯାହା ଅସ୍ତ୍ରବିରତି ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର କରିଦେଇଛି। Bureau report, News 18 Odia.
କୁହାଯାଏ ଚାଦର ଦେଖି ଗୋଡ଼ ବିସ୍ତାର କରିବା ଉଚିତ, କିନ୍ତୁ ଆମର ପଡ଼ୋଶୀ ଦେଶ ପାକିସ୍ତାନ ବୋଧହୁଏ ଏହି ନୀତିକୁ ଭୁଲି ଯାଇଛି। ନିଜ ଦେଶର ଅର୍ଥନୀତି ଭୁଷୁଡ଼ି ପଡ଼ିଛି, ଲୋକେ ଦୁଇ ଓଳି ଖାଇବା ପାଇଁ ସଂଘର୍ଷ କରୁଛନ୍ତି, ଆଉ ଆରବ ଦେଶଗୁଡ଼ିକ ପାଖରେ ପାକିସ୍ତାନ ଋଣ ପାଇଁ ହାତ ପାତୁଛି। କିନ୍ତୁ ଏତିକି ବେଳେ ପାକିସ୍ତାନୀ ସେନାମୁଖ୍ୟ ଅସୀମ ମୁନିର ବିଶ୍ୱ ଦରବାରରେ ମଧ୍ୟସ୍ଥି ସାଜିବା ପାଇଁ ଚେଷ୍ଟା କରୁଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ତିକ୍ତତାକୁ ଶେଷ କରିବା ପାଇଁ ପାକିସ୍ତାନ ଏକ ତଥାକଥିତ ଇସଲାମାବାଦ କାର୍ଡ ପ୍ରସ୍ତୁତ କରିଥିଲା, କିନ୍ତୁ ଏହି ଆକାଂକ୍ଷା ଏବେ ଏକ ବଡ଼ କୂଟନୈତିକ ବିଫଳତାରେ ପରିଣତ ହୋଇଛି।
ଇସଲାମାବାଦ ରାଜିନାମା କୂଟନୈତିକ ବିଫଳତା ପରେ ମୁହଁ ଲୁଚାଉଛି ପାକିସ୍ତାନ। ଶାହବାଜ ଓ ମୁନିରଙ୍କ ମିଛ ବାହାସ୍ଫୋଟ। ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା, ପାଳିପୋଷି ବଡ଼ କରୁଥିବା ଦେଶ ଯଦି ଶାନ୍ତିର କଥା କହିବ, ତେବେ ତାର ପରିଣାମ ଯାହା ହେବ। ଶାନ୍ତି କ'ଣ ଜାଣିନଥିବା ପାକିସ୍ତାନ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଶାନ୍ତିଦୂତ ସାଜିବାକୁ ସ୍ୱପ୍ନ ଦେଖୁଛି, କିନ୍ତୁ ଏହାରି ଭିତରେ ବଡ଼ ଅନ୍ତର୍ଦ୍ୱନ୍ଦ୍ୱ ଦେଇ ଗତି କରୁଛି ଆମର ପଡ଼ୋଶୀ ଦେଶ। ରାଜକୋଷ ଖାଲି, କିନ୍ତୁ କୂଟନୈତିକ ମହତ୍ୱାକାଂକ୍ଷା ଆକାଶ ଛୁଆଁ। ଫିଲ୍ଡ ମାର୍ଶାଲ ଜେନେରାଲ ଅସୀମ ମୁନିର ନିକଟରେ ଆମେରିକା ଏବଂ ଇରାନ ମଧ୍ୟରେ ମଧ୍ୟସ୍ଥି ଭାବେ ନିଜକୁ ଉପସ୍ଥାପିତ କରିବାକୁ ଚେଷ୍ଟା କରିଥିଲେ। ସୂଚନା ଅନୁସାରେ ଏକ ଗୋପନୀୟ ବୈଠକରେ ଇସଲାମାବାଦ ଆକର୍ଡ ବା ରାଜିନାମା ନାମକ ଏକ ପ୍ରସ୍ତାବ ରଖାଯାଇଥିଲା।
ଏଥିରେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ, ଟ୍ରମ୍ପଙ୍କ ବିଶ୍ୱସ୍ତ ସହଯୋଗୀ ଷ୍ଟିଭ୍ ୱିଟକଫ୍ ଏବଂ ଇରାନର ବୈଦେଶିକ ମନ୍ତ୍ରୀଙ୍କୁ ସାମିଲ କରାଯାଇଥିବା ଦାବି କରାଯାଉଛି।
ଦୁଇ ଦୁଇ ଥର ଫେଲ୍ ହେଲା ପରେ ଏବେ ଯେଉଁ ପ୍ରକାର ଡୋନାଲ୍ଡ ଟ୍ରମ୍ପ ସର୍ତ୍ତ ରଖିଥିଲେ, 15 ସୂତ୍ରୀ ପ୍ରସ୍ତାବ ରଖିଥିଲେ ଏବଂ ତାକୁ ନେଇକି ପାକିସ୍ତାନ ଗୋଟେ ପ୍ରକାର ଲିଡରସିପ୍ ଦେଖାଉଥିଲା ବୋଥ୍ ସାଇଡ୍ରୁ ମିଡ଼ିଏସନ୍ କରିବା ପାଇଁ, ଯେଉଁଥିରେ କି ତାକୁ ତୁର୍କୀ, ଯେଉଁଥିରେ କି ତାକୁ ମିଶର, ଯେଉଁଥିରେ ଇଜିପ୍ଟ ହେଲ୍ପ କରୁଥିଲେ ଏବଂ ସବୁ ଫାଇନାଲ ହେଇଥିଲା। ଇସଲାମାବାଦରେ ସେ ଫାଇନାଲ ଡିଲ୍ ହେବ, ଯେଉଁଥିରେ କି ଅରାଘଚି ଏପଟୁ ରହିବେ, ସେପଟୁ ଜେଡି ଭାନ୍ସ ଏବଂ ଷ୍ଟିଭ୍ ୱିଟକଫ୍ ଆଲୋଚନା କରିବେ। ତେବେ ଏ କଥାକୁ ନେଇ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ପରିସ୍ଥିତି ସୃଷ୍ଟି ହେଲା, କାରଣ ଯେତେବେଳେ ଆମେରିକା ଯେଉଁ ବେସ୍ ୟୁଜ୍ କରୁଥିଲା ତାହା ପାକିସ୍ତାନର ଏବଂ ପାକିସ୍ତାନ ସେ ବେସ୍ ଦେଇଥିଲା, ତା ସହିତ ହୁର୍ମୁଜ ପ୍ରଣାଳୀର କିଛି ସିକ୍ରେଟ ଡାଟା ମଧ୍ୟ ସେ ପାକିସ୍ତାନ ଆମେରିକାକୁ ଦେବାର ନଜିର ଅଛି ଇରାନ ପାଖରେ। ତେଣୁ ଇରାନ ଗୋଟେ ପ୍ରକାରର ବିରକ୍ତି ଭାବ ପ୍ରକାଶ କରିଥିଲା ଯେତେବେଳେ ପାକିସ୍ତାନ ମିଡ଼ିଏସନ ଟେବୁଲକୁ ଆସିଥିଲା ଏବଂ ଡିଲ୍ କରିବା ପାଇଁ ଚେଷ୍ଟା କରୁଥିଲା।
କିନ୍ତୁ ଏହି ସମ୍ଭାବିତ ଚୁକ୍ତି କାର୍ଯ୍ୟକାରୀ ହେବା ପୂର୍ବରୁ ହିଁ ଦଳି ମକଚି ହୋଇଗଲା। ଇରାନ ପାକିସ୍ତାନର ପ୍ରସ୍ତାବକୁ ସିଧାସଳଖ ପ୍ରତ୍ୟାଖ୍ୟାନ କଲା ଏବଂ ଆମେରିକା ମଧ୍ୟ ପାକିସ୍ତାନର ଏହି ମଧ୍ୟସ୍ଥି ଭୂମିକାକୁ କୌଣସି ସ୍ୱୀକୃତି ଦେଲା ନାହିଁ। ପ୍ରଶ୍ନ ଉଠୁଛି, ଯେଉଁ ଦେଶ ନିଜ ସୀମା ଭିତରେ ଆତଙ୍କବାଦ ଏବଂ ଆର୍ଥିକ ଅସ୍ଥିରତାକୁ ରୋକିପାରୁନାହିଁ, ସେ କିପରି ବିଶ୍ୱର ଦୁଇଟି ଶକ୍ତିଶାଳୀ ଶତ୍ରୁ ଦେଶ ମଧ୍ୟରେ ଶାନ୍ତି ସ୍ଥାପନ କରିବାର ସ୍ୱପ୍ନ ଦେଖୁଛି?
ତେବେ ବର୍ତ୍ତମାନ ପାକିସ୍ତାନ ଯେପରି ଗ୍ଲୋବରେ ଗୋଟେ ପ୍ରକାର ଇନସଲ୍ଟ ହେବାର ଆମେ ଦେଖୁଛୁ, ଯେଉଁଥିରେ କି ଏ ଡିଲ୍କୁ ଫାଇନାଲ କରିବାକୁ ଯାଇ ବର୍ତ୍ତମାନ ସେ ଗୋଟେ ନିଜର ହରଡ଼ଘଣାରେ ପଡ଼ିଛି। ତାଙ୍କ ଦେଶରେ ବର୍ତ୍ତମାନ ଅଏଲ୍ ସର୍ଟେଜ ଦେଖାଯାଇଛି, ଫୁଡ୍ ସର୍ଟେଜ ଦେଖାଯାଇଛି, ମେଡିସିନ ସର୍ଟେଜ, ପାୱାର ସର୍ଟେଜ ଏବଂ ଫ୍ୟୁଏଲ୍ ସର୍ଟେଜ। ତେବେ ବର୍ତ୍ତମାନ ଯେଉଁ ସ୍ମାର୍ଟ ଲକଡାଉନ କଥା ଆମେ ଦେଖୁଛୁ ପାକିସ୍ତାନରେ ହେବାକୁ ଯାଉଛି, ଏଥିରେ ତାଙ୍କ ପ୍ରଧାନମନ୍ତ୍ରୀ ଯେଉଁ ଡିକ୍ଲେୟାର କରିଛନ୍ତି, ଯେଉଁ କଟ୍ କରୁଛନ୍ତି ଡ୍ୟୁଟି ଡେକୁ ଏବଂ ପେଟ୍ରୋଲକୁ ସେଭ୍ କରିବା ପାଇଁ ବା ଖର୍ଚ୍ଚ କମାଇବା ପାଇଁ ସେ ଏପରି ପ୍ଲାନ୍ କରିଛନ୍ତି। ଆଉ ବର୍ତ୍ତମାନ ପାକିସ୍ତାନରେ ଯେପରି ଅବସ୍ଥା, ଇକୋନୋମିକ୍ ଡିଫ୍ଲାସନ୍ ହେଇଛି, ପଲିଟିକାଲ ଡିରେଲ୍ ହେଇଛି ଏବଂ ପଲିଟିକାଲ ଡିଲେମା ଭିତରେ ଆତଙ୍କବାଦୀମାନଙ୍କର ଯେଉଁ ସଂଗଠନ ତାହା ଷ୍ଟ୍ରଙ୍ଗ ହେବା ସତ, କିନ୍ତୁ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି।
କୂଟନୈତିକ ସ୍ତରରେ ଏହି ବିଫଳତା ସାଙ୍ଗକୁ ଆର୍ଥିକ କ୍ଷେତ୍ରରେ ମଧ୍ୟ ପାକିସ୍ତାନକୁ ଲାଗିଛି ଶକ୍ତ ଧକ୍କା। ୟୁଏଇ ପାକିସ୍ତାନର ସବୁଠୁ ବିଶ୍ୱସ୍ତ ବନ୍ଧୁ ଭାବେ ପରିଚିତ। କିନ୍ତୁ ଏବେ ଏହି ଦେଶ ପାକିସ୍ତାନକୁ ଦେଇଥିବା 2 ବିଲିୟନ ଡଲାରର ଋଣ ତୁରନ୍ତ ଫେରସ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କୁ କହିଛି। ଏହି ସମୟରେ ପାକିସ୍ତାନୀ ନେତାଙ୍କ ଅହଙ୍କାରୀ ମନ୍ତବ୍ୟ ସ୍ଥିତିକୁ ଆହୁରି ଜଟିଳ କରିଛି। ସିନେଟର ମୁସାହିଦ ହୁସେନ ୟୁଏଇକୁ ଉପହାସ କରି କହିଛନ୍ତି ଯେ ଦୁବାଇର ଅର୍ଥନୀତି ଦୁର୍ବଳ ହୋଇଯାଇଛି ଏବଂ ସେମାନେ ଟଙ୍କା ପାଇଁ ବ୍ୟାକୁଳ। ଜଣେ ପରମ ମିତ୍ର ତଥା ସାହାଯ୍ୟକାରୀ ଦେଶ ପ୍ରତି ଏଭଳି ଅମର୍ଯ୍ୟାଦାଜନକ ମନ୍ତବ୍ୟ ପାକିସ୍ତାନର ବିଶ୍ୱସନୀୟତା ଉପରେ ଏକ ବଡ଼ ପ୍ରଶ୍ନଚିହ୍ନ ଲଗାଇଛି। ଏସବୁ ଭିତରେ ପାକିସ୍ତାନ ଆମେରିକାର ନୂଆ ପ୍ରଶାସନ ସହ ସମ୍ପର୍କ ସୁଧାରିବା ପାଇଁ ନ୍ୟୁୟର୍କରେ ଥିବା ନିଜର ସମ୍ପତ୍ତି ରୁଜଭେଲ୍ଟ ହୋଟେଲକୁ ନେଇ ଏକ ବଡ଼ ଡିଲ୍ ମଧ୍ୟ କରିଛି। ଏହା ପଛରେ ଉଦ୍ଦେଶ୍ୟ ହେଉଛି ଟ୍ରମ୍ପଙ୍କ ନିକଟତର ହେବା। କିନ୍ତୁ ବିଶେଷଜ୍ଞଙ୍କ ମତରେ କେବଳ ଗୋଟିଏ ହୋଟେଲ ଡିଲ୍ କିମ୍ବା କାଗଜ କଲମରେ କରାଯାଇଥିବା ଆକର୍ଡ ଜରିଆରେ କୌଣସି ଦେଶ କୂଟନୈତିକ ଶକ୍ତି ହାସଲ କରିପାରିବ ନାହିଁ। କ୍ରମାଗତ ବିଫଳତା, ଆଭ୍ୟନ୍ତରୀଣ ଅସ୍ଥିରତା ଏବଂ ବିଶ୍ୱାସଘାତର ଇତିହାସ ପାକିସ୍ତାନକୁ ଆଜି ବିଶ୍ୱ ସମୁଦାୟରେ ଏକାକୀ କରିଦେଇଛି।
ବର୍ତ୍ତମାନ ମଧ୍ୟ ଆଟାକ୍ ଭୟଙ୍କର ଅଛି ବହୁତ ସାଇଡ୍ରୁ। ଯେମିତିକି ଆମେ ଦେଖୁଛୁ, ବର୍ତ୍ତମାନ ଇରାନ ସିଧାସଳଖ ଦୁବାଇ ଉପରେ ଆଟାକ୍ କରିଥିଲା ବେଳେ ଏପଟେ ତେହେରାନ ଉପରେ ଇସ୍ରାଏଲ ଆଟାକ୍ କରୁଛି ଏବଂ ସେପଟେ ତାର ପ୍ରକ୍ସି, ଇରାନର ପ୍ରକ୍ସି ଯେ ହୁତି କୁହନ୍ତୁ, ହିଜବୁଲ୍ଲା କୁହନ୍ତୁ, ହମାସ କୁହନ୍ତୁ, ସେମାନେ ଲେବାନନରୁ ସିଧାସଳଖ ଇସ୍ରାଏଲ ଉପରେ ବା ତେଲ ଆବିବ ଉପରେ ଆଟାକ୍ କରୁଛନ୍ତି। ତେଣୁ ଏ ଯୁଦ୍ଧ ଆଗକୁ ଗୋଟେ ଭୟଙ୍କର ମୋଡ଼ ନେବା।
ସଂକ୍ଷେପରେ କହିବାକୁ ଗଲେ, ପାକିସ୍ତାନ ନିଜ ସାମର୍ଥ୍ୟଠାରୁ ଅଧିକ ବଡ଼ ହେବାର ପ୍ରୟାସ କରୁଛି। ଯେଉଁ ଦେଶ ନିଜର ଦୈନନ୍ଦିନ ଖର୍ଚ୍ଚ ପାଇଁ ବିଶ୍ୱ ବ୍ୟାଙ୍କ ଏବଂ ବନ୍ଧୁ ଦେଶ ଉପରେ ନିର୍ଭରଶୀଳ, ତାର ଇସଲାମାବାଦ ଆକର୍ଡ ଭଳି ଦାବି କେବଳ ଏକ ମରୀଚିକା। ବନ୍ଧୁ ଦେଶଗୁଡ଼ିକ ଅପମାନିତ କରିବା ଏବଂ ବିଶ୍ୱ ଶକ୍ତିଙ୍କ ମଧ୍ୟରେ ମଧ୍ୟସ୍ଥି ସାଜିବାର ପ୍ରୟାସ ଏବେ ପାକିସ୍ତାନ ପାଇଁ ମହଙ୍ଗା ସାବ୍ୟସ୍ତ ହେଉଛି। କୂଟନୀତି କେବଳ ଶବ୍ଦରେ ନୁହେଁ, ବରଂ ବିଶ୍ୱାସ ଏବଂ ଦେଶରେ ଆର୍ଥିକ ଶକ୍ତି ଉପରେ ତିଷ୍ଠିଥାଏ, ଯାହାର ଘୋର